18/1/2012ରେ ମୋର ବୈଦିକ ରୀତିରେ ବାହାଘର ହୋଇଥିଲା। ମୋର ସ୍ୱାମୀଙ୍କ ଔରସରୁ ମୋର ଦୁଇଟି ପୁଅ। ମୋ ସ୍ୱାମୀ ବଡ଼ ପୁଅକୁ ଛଡ଼େଇ ରଖିଛନ୍ତି, ଜବରଦସ୍ତି ତାକୁ ରଖିଛନ୍ତି। ପୁଅକୁ 9 ବର୍ଷ ହେଲାଣି। ସାନ ପୁଅ 6 ବର୍ଷର ପୁଅ, ସେ ମୋ ସାଙ୍ଗରେ ଅଛି। ତ ନଣନ୍ଦ ନଣଦେଇ ବତେଇ ଶିଖେଇ ତାକୁ 20 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କରିଥିଲେ, କିନ୍ତୁ ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି। ଯେହେତୁ ମୋ ବାପାଙ୍କର ଏତେ ଇଏ ନାହିଁ, ମୁଁ ଆଣିପାରିବିନି, ତ ଆଣିପାରିନଥିଲି। ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଟର୍ଚର୍ କରନ୍ତି ବହୁତ, ବାଡ଼ାନ୍ତି, ପିଟନ୍ତି, ଶଙ୍କି ବି ଚିପି ଦିଅନ୍ତି, ଏମିତି କରନ୍ତି। କଲେ ଭଣଜା ବି ସିଏ, ମୁଁ ବି ଦୁଇଟି ପୁଅ ଜନ୍ମ ଦେଇଛି ଆଜ୍ଞା। ମୋର ପୁଅମାନେ ମୋତେ ମୋ ହଜବେଣ୍ଡ ଯଦି ବାଡ଼େଇବେ ସେମାନେ ସହିପାରିବେ କି? ଏମିତି ମୋତେ କରନ୍ତି। କଲା ପରେ ସିଏ ବି ଛଡ଼ାଏ। ଛଡ଼େଇଲେ କହିବେ ତାକୁ, ତୁ କାହିଁ ଛଡ଼ଉଛୁ, ତୋତେ କ'ଣ ଦରକାର ପଡ଼ିଛି? ମୋ ସ୍ତ୍ରୀକୁ ମୁଁ ବାଡ଼େଇଲି, ତୋର କ'ଣ ଦରକାର ଅଛି? ଏମିତି କହି ମୋତେ ସନ୍ଦେହ ବି କରନ୍ତି।
ବ୍ରହ୍ମପୁରରେ କାହାକୁ ଜଣେଇଛନ୍ତି ପୋଲିସ ପ୍ରଶାସନ?
ନାଇଁ, ମୁଁ କେଉଁଠିକି ଯାଇନି। ଯେହେତୁ ମୋ ହଜବେଣ୍ଡ କହିଥିଲେ, ମୋର ବି ବିଶ୍ୱାସ ଥିଲା ଯେ ଆସିବେ, ମୋତେ ନେବେ, ମୋ ପୁଅ ମୁଁ ପଳେଇବୁ, ଏମିତି ଭାବି ମୋତେ କହିଥିଲେ ଯେ ମାସେ ପରେ ମୁଁ ଘର ଚେଞ୍ଜ କଲେ ଆସିବି, ନେବି ବୋଲି କହିଥିଲେ, କିନ୍ତୁ ଆସିଲେନି। ମୁଁ ଫୋନ୍ ବି ବହୁତ ଥର କରିଛି କି ଅଳ୍ପ ମାନେ 2-3 ଥର ହିଁ ରିସିଭ୍ କରିଥିବେ। ମୋ ପୁଅ ରିସିଭ୍ କରିଛି, ବଡ଼ ପୁଅ, ମୁଁ କଥା ହେଇଛି। ମୋ ହଜବେଣ୍ଡ କଥା ହୁଅନ୍ତିନି। ଯେଉଁ ଥରେ କି ଦୁଇଥର କରି ମାନେ ଫୁଲ୍ ରିସିଭ୍ କରିଦେଇଥିବେ, ଇଆଡ଼ୁ ସିଆଡ଼ୁ କୁହନ୍ତି। ଏବେ କହୁଛନ୍ତି ଯେ ଡିଏନ୍ ଟେଷ୍ଟ କଲେ ନେବି। ହଁ ସାର୍, ମୁଁ ଯଦି ଭୁଲ ନାହିଁ ତାହେଲେ ମୁଁ ଡିଏନ୍ ଟେଷ୍ଟ ପାଇଁ ଡରିବି କାହିଁକି? କରୁନାହାନ୍ତି, ସେ ନେଇକି କରନ୍ତୁ, ଡିଏନ୍ ଟେଷ୍ଟ କରନ୍ତୁ।
ପିଲାକୁ 4 ବର୍ଷ ହେଲାଣି?
6 ବର୍ଷ ହେଲାଣି।
ତ ଏବେ ଡିଏନ୍ ଟେଷ୍ଟ କଥା କୋଉଠି ଉଠିଲା?
ସାର୍, 3 ବର୍ଷ ପରେ ଉଠିଲା। ପୁଅ ଝିଅ ଯେଉଁ ମାଂସର ଗଠନ ହେଇଛି, ସିଏ ତାହାର ହିଁ ଆସିବ ନା ଆଜ୍ଞା। ତୁମ ଯଦି 20 ଲକ୍ଷ ଟଙ୍କା ଡିମାଣ୍ଡ ଅଛି, କହୁନ ମୋତେ 20 ଲକ୍ଷ ଟଙ୍କା ଡିମାଣ୍ଡ ଆଣିବ ବୋଲିକି, ଡିଏନ୍ ଟେଷ୍ଟ କଥା କାହିଁକି କହୁଛ?
ବାହାଘର ପୂର୍ବରୁ ଡିମାଣ୍ଡ କଥା ଉଠିନଥିଲା?
ନାଇଁ, ବାହାଘରରେ ଯେତିକି ଡିମାଣ୍ଡ ଥିଲା ମୁଁ ଆଣିସାରିଛି ସବୁ। ସୁନା 10 ତୁଳା ଆଉ 4 ଲକ୍ଷ ଟଙ୍କା, ମୁଦି ଚେନ୍ ନେଇକି ଆସିଥିଲି ସେତିକି। ତାପରେ କିଛି ଦିନ ଭଲରେ ରହିଲା ପରେ ଏମାନଙ୍କର ଷଡ଼ଯନ୍ତ୍ର ହେଲା ଯେ ନଣନ୍ଦ ନଣଦେଇ ଆକୁ କେମିତି ଘରୁ ବାହାର କରିବା ପାଇଁ।
ତାଙ୍କର କଣ ସ୍ୱାର୍ଥ ଅଛି କଣ?
କେବଳ ଟଙ୍କା। ଯଦି ମୁଁ 20 ଲକ୍ଷ ଟଙ୍କା ଆଜ୍ଞା, ସେ ତ ଯାହା ରଖିଛନ୍ତି ସେତିକି ମୁଁ ଜାଣିଛି, କିନ୍ତୁ ମୁଁ ସେଇଥିରେ ମୁଣ୍ଡ ପୁରଉନି।
ତାଙ୍କ ଭାଇକି କବ୍ଜା ରଖିବା ହାତରେ।
ମୁଁ ଯେହେତୁ ମୋତେ ସ୍ତ୍ରୀର ସମ୍ମାନ ଦିଅନ୍ତୁ। ମୁଁ ସେ ମୋର ଯେଉଁ ଦୁଇଟି ପୁଅ ଅଛନ୍ତି, ବାପା ମା ଆମେ ଯେମିତି ଆମର ଘର ସଂସାର ଥିଲା, ମୋତେ ମୋ ସେତିକି ଦରକାର।
ଆଗରୁ ମହିଳା କମିଶନ ଆସିଥିଲେ ନା ଫାଷ୍ଟ?
ଆଜ୍ଞା ନାଇଁ, ଆଜି ଫାଷ୍ଟ ଆସିଛି। ମୋର ଲେଟର୍ ପଡ଼ିଥିଲା, ମୋ ଡେଟ୍ ଥିଲା 16ରେ, ମୁଁ ଆସିପାରିନଥିଲି 16ରେ, ମୋର ପୁଅର ଦେହ ବହୁତ ସିରିୟସ୍ ଥିଲା। ତ ଆଜି ଆସିଥିଲି ଦେଖା କରିବା ପାଇଁ। ଆଜ୍ଞା ନାଇଁ, ତାଙ୍କୁ ନୋଟିସ୍ ହେଇଛି, 19ରେ ଆସିବେ, 19ରେ।
ଏବେ କଣ ଚାହୁଁଛନ୍ତି ମହିଳା?
ଏବେ ଚାହୁଁଛି ଯେ ମୁଁ ନିରାଶ୍ରୟ, ମୋର ବି କେହି ନାହାନ୍ତି, ସେଥିପାଇଁ ପ୍ରମିଳା ମାଙ୍କର ମୁଁ ସାହାଯ୍ୟ ଲୋଡ଼ିଛି। ସିଏ ଯାହା ଚାହିଁବେ ମୁଁ ସେଇଆ କରିବି।